କ୍ରାଉନ୍ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ଭୁଇୟା। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ। ଚାଲିଆରେ ଧନମଣି କ୍ଲକ୍ ଟାୱାର ଛାଡ଼ି, କରିଛି ମୁଁ ତୋ ପାଇଁ ଚିକେନ ଡିନର ରେଡି। ଡ୍ରାଗନ କି ଫିଙ୍ଗି ଦେଇ ଧରିନେ ମୋ ବୈୟା। ତୁ କ୍ରାଉନ୍ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ଭୁଇୟା। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ।
ନମସ୍କାର, ମୁଁ ସ୍ମିତା ପଣ୍ଡା। ମୁଁ ଆଉ ମୋ team Nirvana, the real beats of music, ଆମେ ଆସିଛୁ କପାଳେଶ୍ୱର। ଏଠିକା ଅଡ଼ିଏନ୍ସ ନିଆରା, ଏଠିକା କମିଟି ନିଆରା। ବହୁତ ସ୍ନେହ ଦିଅନ୍ତି ଆଜ୍ଞା, ବହୁତ କୋଅପରେଟ୍ କରନ୍ତି, ବହୁତ ମାନେ ଆମ ଗୀତରେ ସେମାନେ ବହୁତ ଝୁମନ୍ତି। ବହୁତ ଖୁସି ଲାଗେ। ସବୁ ବର୍ଷ ମୁଁ ଏଠିକି ଆସେ। ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ପାଇଁ ଆଜ୍ଞା ଆମେ ସତ କହିବାକୁ ଗଲେ ଗୋଟେ କଳାକାର ପାଇଁ ଆଜ୍ଞା ଅଡ଼ିଏନ୍ସ ହିଁ ସବୁକିଛି। ଆଉ ତାଙ୍କ ଖୁସି ପାଇଁ ଆମେ, ଯଦି ସେମାନେ ନୁହନ୍ତି ତ ଆମେ ବି ନୁହଁ।
ଏବେ ପାର୍ବଣର ଋତୁ ଚାଲିଛି, ଚାରିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣ ଏ ପାଖକୁ ଚୌଦ୍ୱାର ଆସୁଛନ୍ତି, କିଭଳି ଚୌଦ୍ୱାର ଅଞ୍ଚଳବାସୀ କଣ ରହିବ ବାର୍ତ୍ତା କି କଣ କେମିତି ଦେଖୁଛନ୍ତି ଏଇ
ଚୌଦ୍ୱାରବାସୀଙ୍କୁ ମୁଁ କ'ଣ କହିବି ଆଜ୍ଞା, ଚୌଦ୍ୱାର କଳାର ମାଟି। ଆମେ ଯଦି ଚୌଦ୍ୱାରକୁ କଳା ବିଷୟରେ କିଛି ବୁଝେଇବା, ତାହେଲେ ଜହ୍ନମାମୁଁକୁ ଟର୍ଚ୍ଚ ମାରିଲା ଭଳିଆ କଥା ହେବ। ତେଣୁ ବହୁତ ଖୁସି ଲାଗେ ଚୌଦ୍ୱାର ମାଟିକି ଆସିକି ପରଫର୍ମ କରିବା ପାଇଁ। ଚୌଦ୍ୱାରର ଅଡ଼ିଏନ୍ସ, ଚୌଦ୍ୱାରର ଲୋକ, ମା, ମାଉସୀ ସମସ୍ତେ ବହୁତ ସ୍ନେହୀ ଆଜ୍ଞା, ବହୁତ ଭଲ ପାଇବା ଦିଅନ୍ତି ଏଠି। ତ ମୁଁ ତ କହିବି ଆଜ୍ଞା, ଆମକୁ ସବୁ ବର୍ଷ ଆପଣ ନିମନ୍ତ୍ରଣ କଲେ ବି ଆସିବୁ, ନିମନ୍ତ୍ରଣ ନ କଲେ ବି ଆମେ ଆସିବୁ। ଚୌଦ୍ୱାର ଆମକୁ ଏତେ ଭଲ ଲାଗେ।
ତୁ କ୍ରାଉନ୍ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ଭୁଇୟା। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ। ଚାଲିଆରେ ଧନମଣି କ୍ଲକ୍ ଟାୱାର ଛାଡ଼ି, କରିଛି ମୁଁ ତୋ ପାଇଁ ଚିକେନ ଡିନର ରେଡି। ଡ୍ରାଗନ କି ଫିଙ୍ଗି ଦେଇ ଧରିନେ ମୋ ବୈୟା। ତୁ କ୍ରାଉନ୍ ଲେଭେଲ ବାଲି ସୈୟା, ମୁଁ ଫ୍ରି ଫାୟାର ଭୁଇୟା। ଆଖିରେ ମାରିଲୁ M416, ଉଡ଼ିଗଲା ମୋର ନିନ୍ଦିଆ।
Thank you.
ମୋ ନାଁ ଆଦିତ୍ୟ ଦାସ, କପାଳେଶ୍ୱର ପୂଜା କମିଟିର ଗୋଟେ ମେମ୍ବର। ଆଜି ଆମର କପାଳେଶ୍ୱର ପୂଜା କମିଟି 50 ବର୍ଷ ପୂରିବା ଅବସରରେ ଏକ ମେଲୋଡି କାର୍ଯ୍ୟକ୍ରମ ହେଉଛି। ବହୁତ ମାତ୍ରାରେ ଲୋକ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ ବହୁତ ପିଲାମାନେ ଛୋଟ ବଡ଼ଠୁ ଆରମ୍ଭ କରିକି ମା ଭଉଣୀ ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରିବେ ଆଜ୍ଞା, ଟୋଟାଲ ଅଲ୍ ଓଭର ଚୌଦ୍ୱାରରେ ଏତେ ଲୋକ ଆଜ୍ଞା କୋଉଠି ନଥିବେ। ଏଇଟା ଆମର ଗୋଟେ ଖୁସିର କଥା, ଯେହେତୁ ଏତେ ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଅଛି ଆମ କମିଟି ପ୍ରତି। ଆମ ଯୋଉମାନେ ମୁରବୀ ଅଛନ୍ତି, ଆପଣମାନେ ଜାଣିଥିବେ, ଗୋଟେ ଘର କରିବାକୁ ହେଲେ ଗୋଟେ ଆର୍କିଟେକ୍ଚର ପ୍ଲାନ୍ ଦରକାର। ସେଇଭଳିଆ ଆମର ଆଜି ଯଦି ଏତେ ବଡ଼ ପ୍ରୋଗ୍ରାମ ହେଇପାରିଛି ଆମ ମୁରବୀ ମାନଙ୍କ ଲାଗି, ଯୋଉ ମୁରବୀ ମାନେ ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗ ପାଇଁ ଆମର ଏ ଷ୍ଟେଜ ପ୍ରୋଗ୍ରାମ ହେଇପାରିଛି। ଏତେ ଲୋକ ଆସିପାରୁଛନ୍ତି, ଏତେ ମାତ୍ରାରେ ଆମେ ଏଇଠି ଏନ୍ଜୟ କରୁଛୁ। ଲୋକ ଆମ ସାଙ୍ଗରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଜ୍ଞା।
କପାଳେଶ୍ୱର ଯାତ୍ରା କମିଟି କଣ ନୂଆ କରି?
କପାଳେଶ୍ୱର ଯାତ୍ରା କମିଟି ଆଜ୍ଞା ସବୁବେଳେ ନୂଆ କାର୍ଯ୍ୟକ୍ରମ ଆଗକୁ କରିବାର ଅଛି ଏବଂ ଆଗକୁ ଆହୁରି ବହୁତ ଭଲ ଜିନିଷ ଆପଣମାନେ ଦେଖିବେ। ଆପଣମାନେ ଆସନ୍ତୁ, ଆମକୁ ଆମ ସାଙ୍ଗରେ ଯୋଗଦାନ ଦିଅନ୍ତୁ ଏବଂ ଖୁବ ମଜା ନେଇକି ଯାଆନ୍ତୁ ଆଜ୍ଞା।